ବର୍ଷରେ ନୂଆ ତଥ୍ୟ, 7 ଦିନରେ ରାଜଧାନୀବାସୀ ପିଇଛନ୍ତି 32 କୋଟିର ମଦ। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଲେ କୋଟି କୋଟି ଟଙ୍କା। ରାଜଧାନୀବାସୀ ଗତ 7 ଦିନରେ 32 କୋଟିର ମଦ ପିଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଡିସେମ୍ବର 25ରୁ ଜିରୋ ନାଇଟ୍, ଅର୍ଥାତ୍ ବଡ଼ ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଲେଣି କୋଟି କୋଟି ଟଙ୍କା। ଇଏ ତଥ୍ୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଚାରିଆଡ଼େ ଯେତେବେଳେ 25 ତାରିଖଠୁ ହିଁ ଆରମ୍ଭ ହୋଇଯାଇଥାଏ ଜିରୋ ନାଇଟ୍ ସେଲିବ୍ରେସନର ଯଦି ଦେଖିବା ମାହୋଲ, ତେବେ 25 ତାରିଖ ବଡ଼ ଦିନରୁ ହିଁ ବିଭିନ୍ନ ସ୍ଥାନରେ ପାର୍ଟି, ପିକନିକ୍ ଏସବୁ ଦେଖିବାକୁ ମିଳେ। କିନ୍ତୁ ଏହାରି ଭିତରେ ଚମକେଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। 32 କୋଟିର ମଦ ପିଇଛନ୍ତି 7 ଦିନରେ ରାଜଧାନୀବାସୀ। ବଡ଼ଦିନରୁ ଜିରୋ ନାଇଟ୍ ଭିତରେ ମଦରେ ଉଡ଼ାଇଛନ୍ତି କୋଟି କୋଟି ଟଙ୍କା। ତେବେ ତଥ୍ୟ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯାହା ସ୍କ୍ରିନ୍ରେ ରହିଛି ବର୍ତ୍ତମାନ, ଇଏ ତଥ୍ୟ ସାମ୍ନାକୁ ଆସିଛି। ରାଜଧାନୀରେ ଗତ 7 ଦିନର ଯଦି ତଥ୍ୟ ଦେଖିବା, ଅର୍ଥାତ୍ ଡିସେମ୍ବର 25 ବଡ଼ ଦିନରୁ ଜିରୋ ନାଇଟ୍ ସେଲିବ୍ରେସନ ଗତକାଲି ଯାଏ, ତାହେଲେ ରାଜଧାନୀବାସୀ 32 କୋଟି ଟଙ୍କା ମଦ ପିଇବାରେ ଉଡ଼ାଇଛନ୍ତି। କୋଟି କୋଟି ଟଙ୍କାର ମଦ ପିଆ ହୋଇଛି ବଡ଼ଦିନରୁ ଜିରୋ ନାଇଟ୍ ଭିତରେ, ଯାହା ଇଏ ତଥ୍ୟ ସାମ୍ନାରେ ଆପଣ ଦେଖୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଯେହେତୁ ବର୍ତ୍ତମାନ ସମୟରେ ପାର୍ଟି, ପିକନିକ୍ ଏସବୁର ମାହୋଲ ରହିଥାଏ, ତ ଏଥିରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ବଡ଼ ଦିନରେ କେମିତି ବଡ଼ ଦିନରୁ ଜିରୋ ନାଇଟ୍ ଭିତରେ, ଅର୍ଥାତ୍ 7 ଦିନରେ 32 କୋଟିର ମଦ ପିଇଛନ୍ତି ରାଜଧାନୀବାସୀ, ଯାହା ଏ ତଥ୍ୟ ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି। ତ ଇଏ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ କିଭଳି ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ ପାଣି ପରି ମଦ ପାଇଁ ଟଙ୍କା ଖର୍ଚ୍ଚ ହୋଇଛି 32,55,12,560 ଟଙ୍କା। ଇଏ ସମ୍ପୂର୍ଣ୍ଣ ଯେଉଁ ତଥ୍ୟ ଆପଣ ଦେଖୁଛନ୍ତି ଯେ କେମିତି 32 କୋଟିରୁ ଅଧିକ ହେବ ଟଙ୍କା ଯେଉଁଥିରେ କି ମଦ ପିଇବାରେ ଉଡ଼ାଯାଇଛି ବଡ଼ଦିନରୁ ଜିରୋ ନାଇଟ୍ ଭିତରେ। ତ ଯେହେତୁ ଏହି ସମୟରେ ପାର୍ଟିର ମାହୋଲ ଥାଏ ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ପାର୍ଟି କରିଥାନ୍ତି, ପିକନିକ୍ ମଧ୍ୟ ହୋଇଥାଏ, ତ ଗୋଟିଏ ତଥ୍ୟ ଏମିତି ସାମ୍ନାକୁ ଆସିଛି ଯେ ସେଲିବ୍ରେସନ ପାଇଁ ବା ଉତ୍ସବ ପାଳନ ପାଇଁ କେମିତି 32 କୋଟିର ମଦ ପିଇଛନ୍ତି କେବଳ ରାଜଧାନୀବାସୀ। ତ ଇଏ ହେଉଛି ତଥ୍ୟ, 32,55,12,560 ଟଙ୍କାର ମଦ ବିକ୍ରି ହୋଇଥିବା ନେଇ ସୂଚନା ଆସୁଛି, ଯାହା ନୂଆ ବର୍ଷ ପାଳନ ପାଇଁ, ଅର୍ଥାତ୍ ଡିସେମ୍ବର 25ରୁ ଯେହେତୁ ନୂଆ ବର୍ଷ ପାଳନର ପୂର୍ବ ପ୍ରସ୍ତୁତି ହୋଇଥାଏ, ତ ସେଇ ଦିନଠାରୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଆୟୋଜନ ମଧ୍ୟ କରାଯାଇଥାଏ। ତ ବର୍ତ୍ତମାନ ଯଦି ଦେଖିବେ ତାହେଲେ ଇଏ ତଥ୍ୟ ସାମ୍ନାକୁ ଆସିଛି କେମିତି କୋଟି କୋଟି ଟଙ୍କା ଉଡ଼ିଛି ମଦ ପିଇବାରେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
32,55,12,560 ଟଙ୍କା ସମ୍ପୂର୍ଣ୍ଣ ତଥ୍ୟ, ଏତିକି ଟଙ୍କା ଯାହା ସୂଚନା ଆସୁଛି। ତେବେ 3 କୋଟିରୁ ଅଧିକ ଟଙ୍କାର କେବଳ ବିୟର ପିଇଛନ୍ତି। ତେବେ 7 ଦିନରେ ରାଜଧାନୀବାସୀ 32 କୋଟିର ମଦ ପିଇଛନ୍ତି ଏବଂ ତା ଭିତରୁ ତଥ୍ୟ ଆସୁଛି ଯେ 3 କୋଟିରୁ ଅଧିକ ଟଙ୍କାର ବିୟର ପିଆଯାଇଥିବାର ତଥ୍ୟ ଆସୁଛି। ତ ବଡ଼ଦିନରୁ ଜିରୋ ନାଇଟ୍ ଏହାରି ଭିତରେ ପାଳନ ପାଇଁ 32 କୋଟି ଉଡ଼ା ହେଇଛି। ତ ସମ୍ପୂର୍ଣ୍ଣ ତଥ୍ୟ ଯାହା ଆପଣ ଦେଖୁଥିଲେ, 3,56,11,000 ଟଙ୍କାର କେବଳ ବିୟର ପିଇଛନ୍ତି ରାଜଧାନୀବାସୀ, ପୁରା 32 କୋଟି ଟଙ୍କାର ମଦ ପିଇଥିବା ନେଇ ତଥ୍ୟ ଆସୁଛି। ତେବେ 28,4,81,000 ଟଙ୍କାର ବିଦେଶୀ ମଦ ପିଇଛନ୍ତି। ତ ଇଏ ସର୍ବମୋଟ ହେଇକି 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଦ ପିଇଛନ୍ତି ରାଜଧାନୀବାସୀ ବଡ଼ଦିନରୁ ଜିରୋ ନାଇଟ୍ ଭିତରେ, ଯାହାକି ପାଳନ ପାଇଁ କୋଟି କୋଟି ଟଙ୍କା ଉଡ଼େଇଛନ୍ତି। ଏବଂ ସମ୍ପୂର୍ଣ୍ଣ 32,55,12,560 ଟଙ୍କା ମଦ ପିଇବାରେ ଉଡ଼େଇଛନ୍ତି। 3,56,11,000 ଟଙ୍କା ହେଉଛି ବିୟର ପିଇଛନ୍ତି, ଯାହା ତଥ୍ୟ ଆସୁଛି। ସେହିଭଳି ବିଦେଶୀ ମଦ କଥା ଯଦି ଦେଖିବା, 28,4,81,000 ଟଙ୍କାର ବିଦେଶୀ ମଦ ପିଇଛନ୍ତି। ତେବେ 94,20,000ର ଦେଶୀ ମଦ ପିଇଛନ୍ତି ରାଜଧାନୀବାସୀ। ତ ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ରହିଛି। 7 ଦିନରେ ଯେଉଁ 32 କୋଟିର ମଦ ବିକ୍ରି ହୋଇଛି, କେଉଁଥିରେ କେତେ ଟଙ୍କାର ମଦ ବିକ୍ରି ହୋଇଛି ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଡିସେମ୍ବର 25 ବା ଖ୍ରୀଷ୍ଟମାସ ବା ବଡ଼ ଦିନରୁ ହିଁ ଜିରୋ ନାଇଟ୍ ସେଲିବ୍ରେସନର ପ୍ରସ୍ତୁତି ଆରମ୍ଭ ହୋଇଯାଏ, ଆଉ ହାତରେ ମାତ୍ର ଯେହେତୁ 7 ଦିନ ଥାଏ, ତ ସେଥିପାଇଁ ଯଦି ଦେଖିବା ତାହେଲେ ବଡ଼ଦିନ ଆଉ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କେମିତି 32 କୋଟି ଟଙ୍କା ଉଡ଼େଇ ଦେଇଛନ୍ତି ରାଜଧାନୀବାସୀ ମଦ ପିଇବାରେ। ତେବେ 28,4,81,000 ଟଙ୍କା ବିଦେଶୀ ମଦରେ ଉଡ଼ା ହେଇଛି, 94,20,000 ଦେଶୀ ମଦ ପିଇଛନ୍ତି ରାଜଧାନୀବାସୀ।
ଏନେ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ତଥ୍ୟ ଆସିଛି ନିଶ୍ଚିତ ଭାବରେ ଚମକେଇ ଦେଲା ଭଳି। କୋଟି କୋଟି ଟଙ୍କା, 32 କୋଟି ଟଙ୍କା 7 ଦିନରେ ମଦ ପିଇବାରେ ଉଡ଼େଇଛନ୍ତି ରାଜଧାନୀବାସୀ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯୋଉ ତଥ୍ୟ ଆସିଛି ଅବକାରୀ ଡିପାର୍ଟମେଣ୍ଟ ତରଫରୁ, ଇଏ ତଥ୍ୟଟି ବେଶ ରୋଚକ। ଆଉ ଆପଣ ଦେଖନ୍ତୁ ଯେ ରାଜଧାନୀବାସୀ କେତେ ମଦ ପିଇଛନ୍ତି ବଡ ଦିନ ଠାରୁ ଆରମ୍ଭ କରି ଗତକାଲି ଜିରୋ ନାଇଟ୍ ପର୍ଯ୍ୟନ୍ତ। ଯାହା ଡିଷ୍ଟ୍ରିବ୍ୟୁସନ ହେଇଛି, ଡିଷ୍ଟ୍ରିବ୍ୟୁସନ ଆଧାରରେ ହିଁ ଏଇ ତଥ୍ୟ ସାମ୍ନାକୁ ଆସିଛି ଯେ ରାଜଧାନୀବାସୀ ପାଖାପାଖି 32 କୋଟି ଟଙ୍କାର ମଦ ପିଇଛନ୍ତି ଏଇ 7 ଦିନ ଭିତରେ, ଅର୍ଥାତ୍ ବଡ ଦିନରୁ ଅପ୍ ଟୁ ଗତକାଲି ଜିରୋ ନାଇଟ୍ ପର୍ଯ୍ୟନ୍ତ। ଏବଂ 7 ଦିନର ହିସାବ ଅବକାରୀ ବିଭାଗ ତରଫରୁ ଦିଆଯାଇଛି। ସେଥିରୁ ଆପଣ ଦେଖିବେ 2.5 ଲକ୍ଷ ଲିଟର ବିଦେଶୀ ମଦ ସାଙ୍ଗକୁ 1.5 ଲକ୍ଷ ଲିଟର ହେଉଛି ଦେଶୀ ମଦ ଏବଂ 1,78,000 ଲିଟର ବିୟର ପିଇଥିବା ନେଇ ଅବକାରୀ ବିଭାଗ ତରଫରୁ ସୂଚନା ଆସିଛି। ଅର୍ଥାତ୍ ଆପଣ ଦେଖନ୍ତୁ ବିୟର ଡିମାଣ୍ଡ କେମିତି ରାଜଧାନୀବାସୀରେ ଅଧିକ ଥିଲା, ଯାହା ଏଇ ତଥ୍ୟରୁ ଉଲ୍ଲେଖ ରହିଛି। 1,78,000 ଲିଟର ବିୟର ପିଇଛନ୍ତି କେବଳ ରାଜଧାନୀବାସୀ। ଏବଂ ଏଇ ଯୋଉ ମଦ ବିଶେଷ କରି ଆପଣ ଦେଖିବେ ବିଭିନ୍ନ ହୋଟେଲ, ନାଇଟ୍ କ୍ଲବ, ପବ୍ ଏବଂ ତା ସହିତ ଅଫସପରେ ବିକ୍ରି ହେଇଛି। ଯୋଉ ତଥ୍ୟ ବିଭିନ୍ନ ଦୋକାନ, ମଦ ଦୋକାନ ରହିଛି, ବିଭିନ୍ନ କ୍ଲବକୁ କେତେ ସପ୍ଲାଏ ହେଇଛି, ବିଭିନ୍ନ ନାଇଟ୍ କ୍ଲବକୁ କେତେ ସପ୍ଲାଏ ହେଇଛି, ଯୋଉ ଆଧାରରେ ଏଇ ତଥ୍ୟଟି ଆସିଛି। ଏବଂ 2.5 ଲକ୍ଷ ଲିଟର ବିଦେଶୀ ମଦ ସାଙ୍ଗକୁ 1.5 ଲକ୍ଷ ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହେଇଛି। 1,78,000 ଲିଟର ବିୟର ପିଇଥିବା ନେଇ ଅବକାରୀ ବିଭାଗ ତରଫରୁ ମଧ୍ୟ ଏଇ ତଥ୍ୟଟି ଆସିଛି। ଏବଂ ଆପଣ ଦେଖିବେ ଯୋଉ ରହିଛି ସର୍ବମୋଟ ଆପଣ ଯଦି ହିସାବ କରିବେ ତାହେଲେ ପାଖାପାଖି 32 କୋଟି ଟଙ୍କାର ମଦ କେବଳ ରାଜଧାନୀବାସୀ।
ଜ୍ୟୋତିପ୍ରକାଶ, ପୂର୍ବରୁ ଆମେ ଦେଖିଛେ ଏଇଭଳି ତଥ୍ୟ ସାମ୍ନାକୁ ଆସେ ରାଜଧାନୀ ଦିଲ୍ଲୀରୁ ବା ବେଙ୍ଗାଲୁରୁରୁ, ଯେମିତିକି ମେଟ୍ରୋ ସିଟିଜ୍ ମାନଙ୍କରୁ ଏଇଭଳି ତଥ୍ୟ ଆମେ ଆଗରୁ ଦେଖୁ ବା ପୂର୍ବରୁ ଏଭଳି ତଥ୍ୟ ଆସିଥାଏ। କିନ୍ତୁ ବର୍ତ୍ତମାନ ଚିତ୍ର ଓଲଟି ଯାଇଛି। ଯଦି ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରରେ 32 କୋଟି ଟଙ୍କାର ମଦ 7 ଦିନ ବିକ୍ରି ହେଇଛି, କିଛି ଛୋଟ କଥା ନୁହଁ। ଅବକାରୀ ବିଭାଗର ତଥ୍ୟ ସମସ୍ତଙ୍କୁ ଚମକେଇ ଦେଇଛି, ଯେତିକି ରୋଚକ ସେତିକି ଚମକେଇଲା ଭଳି ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ପର୍ବପର୍ବାଣୀ ଏବଂ ଗୋଟେ ଫେଷ୍ଟିଭ ମୁଡ ଥିଲା, କାରଣ ଲୋକେ ସେଲିବ୍ରେସନରେ ମାତୁଥିଲେ, ତେଣୁ ୱେଷ୍ଟର୍ଣ୍ଣ କଲଚର ଆପଣ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱର, କାରଣ ଆପଣ ଭୁବନେଶ୍ୱର ଆପଣ ଦେଖୁଛନ୍ତି ସ୍ମାର୍ଟ ସିଟି, ଅନେକ କ୍ଲବ ଖୋଲିଲାଣି, ଅନେକ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ଗତକାଲି ଆପଣ ଦେଖିଲେ ପ୍ରତ୍ୟେକ କ୍ଲବ ଠାରୁ ଆରମ୍ଭ କରି ଛୋଟ ବଡ ହୋଟେଲରେ ସେଲିବ୍ରେସନ କରାଯାଉଥିଲା। ତେଣୁ ସେଲିବ୍ରେସନ ସମୟରେ ଏଇଭଳି ମଦ ମଧ୍ୟ ପିଆଯାଇଛି। ଏବଂ ମଦ ଯଦି ତଥ୍ୟକୁ ଦେଖିବେ ବିୟରର ଅଧିକ ସବୁଠୁ ଡିମାଣ୍ଡ ଥିଲା। ତେଣୁ ଏଇ ଯୋଉ ତଥ୍ୟ ଗୁଡ଼ିକୁ ହିସାବ କରାଯାଇଛି ପ୍ରାୟ 32 କୋଟି ଟଙ୍କା ଟପିଛି ଏବଂ 3,56,11,000।
ନିହାତି ତ 32 କୋଟିରୁ ଅଧିକ ଟଙ୍କାର ମଦ ବିକ୍ରି ହେଇଛି। ଅବକାରୀ ତଥ୍ୟ ଯାହା କହୁଛି ଯେ ବଡ଼ ଦିନରୁ ଜିରୋ ନାଇଟ୍ ଯାଏ 7 ଦିନରେ ସେଲିବ୍ରେସନ ପାଇଁ କେମିତି କୋଟି କୋଟି ଟଙ୍କା ମଦ ପିଇବାରେ ଉଡ଼େଇଛନ୍ତି ରାଜଧାନୀବାସୀ, ତାର ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।